ଏହାର ଭିତରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି, 10 ଦିନ ଭିତରେ ଆରମ୍ଭ ହୋଇପାରେ ଟିକାକରଣ। ଏନେଇ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଜାନୁଆରୀ 13 କିମ୍ବା 14 ତାରିଖରୁ ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ ପ୍ରେସମିଟ୍ରେ ଏନେଇ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ଦେଶରେ ଆଗାମୀ 10 ଦିନ ଭିତରେ ଟିକାକରଣ ହୋଇପାରେ, ଏଭଳି ଏକ ବଡ଼ ଖବର ଆସୁଛି। ଜାନୁଆରୀ 13 କିମ୍ବା 14ରେ ଦେଶରେ ଟିକାକରଣ ହୋଇପାରେ, ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ଟିକାକରଣ କେବେ ହେବ, ଯେତେବେଳେ କୋଭିସିଲ୍ଡ ଆଉ କୋଭାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିସାରିଛି, ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ସାରା ଦେଶର ନଜର ଥିଲା, ସେତେବେଳେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରିଛନ୍ତି, ଏହି ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଇଛନ୍ତି, ଆଗାମୀ 10 ଦିନ ଭିତରେ ସାରା ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଏବଂ କେଉଁ ଡେଟ୍ରେ ଟିକାକରଣ ହେବ, ଏହାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଗୋଟିଏ କଥା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଆସନ୍ତା ଜାନୁଆରୀ 13 କିମ୍ବା 14 ତାରିଖରେ ସାରା ଦେଶରେ ଟିକାକରଣ ପ୍ରକ୍ରିୟା ହେବ ବୋଲି ଏଭଳି ଏକ ସୂଚନା ମଧ୍ୟ ଆସୁଛି। କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଏଭଳି ବଡ଼ ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ପକ୍ଷରୁ ଏଭଳି ସୂଚନା ଆସିଛି। କିନ୍ତୁ ଯେଉଁ କଥା ଗୋଟେ ଆଭାସ ମିଳୁଥିଲା ଯେ ପୂର୍ବରୁ ଗତକାଲି ଯେଉଁଭଳି ଭାବରେ ଡିସିଜିଆଇ ପକ୍ଷରୁ ଅନୁମତି ମିଳିଲା ଜରୁରୀ ବ୍ୟବହାର ପାଇଁ, ଅନ୍ୟପଟେ କେବେ ଟୀକା ଆସିବ ଏହାକୁ ନେଇ ଏକ୍ସପର୍ଟ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଥିଲେ। ଖୁବ୍ ଶୀଘ୍ର ଆସିପାରେ। ଗୋଟିଏ ପଟେ 4 ଦିନ ପୂର୍ବରୁ ମଧ୍ୟ ସାରା ଦେଶରେ ଡ୍ରାଏ ରନ୍ ପ୍ରକ୍ରିୟା ସରିଛି। କୋଭିଡ ଟିକାକରଣ ପାଇଁ ମଧ୍ୟ ପ୍ରତ୍ୟେକ ରାଜ୍ୟ ପ୍ରସ୍ତୁତ ହେଉଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି କୁହାଯାଏ, ଓଡ଼ିଶା ମଧ୍ୟ ପ୍ରସ୍ତୁତ କୁହାଯାଉଛି। କେବେ ଟୀକା ଆସିବ, ପ୍ରତ୍ୟେକ ରାଜ୍ୟ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ ଯେ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଲା ପରେ ହିଁ, ଟୀକା ଆସିଲେ ହିଁ ଟୀକା ବଣ୍ଟନ ପ୍ରକ୍ରିୟା ହେବ ବୋଲି ଏଭଳି ଗୋଟେ ବଡ଼ ଆଭାସ ମିଳୁଥିଲା। କୋଉଠି ନା କୋଉଠି ଗୋଟେ ବଡ଼ ଖବର ଯେଉଁ କୁହାଯାଉଛି, 2021 ମସିହା ଗୋଟେ ଭ୍ୟାକ୍ସିନ୍ ଇୟର ହେବା ପାଇଁ ଯାଉଛି। ଗୋଟେ ବଡ଼ ଉତ୍କଣ୍ଠାର ସହିତ ସାରା ଭାରତବାସୀ ଅପେକ୍ଷା କରିଛନ୍ତି ଏବଂ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରକୃତରେ କରୋନା ହାରିବ, ଭାରତ ଜିତିବ, ଯେଉଁ ଗୋଟେ ଲଙ୍ଗ ଟର୍ମର ଲଢ଼େଇ ଚାଲିଥିଲା ଦୀର୍ଘ 9 ମାସ ହେଲା କୋଭିଡ ବିରୋଧରେ, ଯେଉଁଭଳି ଭାବରେ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ଲଢ଼େଇ କରୁଥିଲେ, ଏହାର ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି। ଆଗାମୀ 10 ଦିନ ଭିତରେ ଟୀକା ଉପଲବ୍ଧ ହେବା ପାଇଁ ଯାଉଛି, ଟୀକାର ବ୍ୟବହାର ହେବା ପାଇଁ ଯାଉଛି। 13 କିମ୍ବା 14 ତାରିଖରେ ଟୀକା ମାର୍କେଟକୁ ଆସିବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସଚିବ ରାଜେଶ ଭୂଷଣ ଏନେଇ ସୂଚନା ଦେଇଛନ୍ତି। 13 କିମ୍ବା 14, ଏହି ଗୁରୁତ୍ୱପୂର୍ଣ୍ଣ ତାରିଖକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଅନେକ କିଛି ଚର୍ଚ୍ଚା ଆସୁଛି। ଡ୍ରାଏ ରନ୍ ସରିଗଲାଣି, ଟୀକା ପାଇଁ ପ୍ରତ୍ୟେକ ରାଜ୍ୟ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି, ଡାଟାବେସ୍ ପ୍ରସ୍ତୁତ ସରିଛି। ଗୋଟିଏ ପଟେ ଯେଉଁ କୁହାଯାଉଥିଲା କୋଭିସିଲ୍ଡ ପାଖାପାଖି 5 କୋଟି ଗଚ୍ଛିତ ରହିଛି, ଦୁଇ ଡୋଜ୍ ପାଇଁ ପାଖାପାଖି 440 ଟଙ୍କା ମଧ୍ୟ ସେତେବେଳେ ଚର୍ଚ୍ଚା ଆସୁଥିଲା। ଏ ତମାମ ଦିଗ ଉପରେ ଆଲୋଚନା କରିବା, ବିଶ୍ଳେଷଣ କରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10 ଦିନ ଭିତରେ ସାରା ଦେଶରେ ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି।